ପିଲାମାନେ ଦେଖ, ଏଠି ଡାକ୍ତରଖାନାର ଚିତ୍ର ଆମେ ଗୋଟେ ଦେଖୁଛନ୍ତି। ଏଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ସେଇ ଚିତ୍ର ଗୁଡ଼ିକ କାହା ପରେ କେଉଁଟା ହେବ ଆମେ ବର୍ତ୍ତମାନ ଆଲୋଚନା କରିବା। ଥରେ ତମ ବୟସର ଗୋଟେ ଟିକି ଝିଅ, ତା ନାଁ ହେଉଛି ମିନି, ସିଏ ତା ବାପା ମାଆଙ୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲା। ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯେତେବେଳେ ସିଏ ଗଲା, ସେଟା ହେଉଛି ପ୍ରଥମ ଚିତ୍ର। ଏଇଟା 1 ନମ୍ବରରେ ସିଏ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଛି ଏବଂ ଯେତେବେଳେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସେ ଯାଇକି ପହଞ୍ଚିଛି, ତାଙ୍କ ଆଗରୁ କିଛି ଲୋକ ଡାକ୍ତରଙ୍କୁ ଦେଖେଇକି ମାନେ ଚିକିତ୍ସା ହେଉଥିଲେ। ତେଣୁ ସେମାନେ କିଛି ସମୟ ଅପେକ୍ଷା କଲେ। ତେଣୁ ଏଇଟା ଦ୍ୱିତୀୟ ଚିତ୍ର ଏଇଟା ହେବ। ତୃତୀୟରେ ସିଏ କ'ଣ କଲେ? ସମସ୍ତଙ୍କୁ ପାଳି ପଡ଼ି ସାରିବା ପରେ ଯାଇକି ଡାକ୍ତରଙ୍କୁ ଦେଖେଇଲେ। ଯେତେବେଳେ ଡାକ୍ତରଙ୍କୁ ଯାଇକି ଦେଖେଇଲେ, ଏଇଟା ହେବ 3 ନମ୍ବର ଚିତ୍ର। ଏଇଠି ଡାକ୍ତର ତାଙ୍କୁ ପରୀକ୍ଷା କଲେ, ତାର ହୃଦସ୍ପନ୍ଦନ ମଧ୍ୟ ଦେଖିଲେ, ତାର ତାପମାତ୍ରା କେତେ ଅଛି ଦେଖିଲେ, ଦେହର ତାପମାତ୍ରା କେତେ ଦେଖିଲେ। ତାପରେ ଦେଖି ସାରିବା ପରେ କ'ଣ କଲେ ନା ତା ରୋଗ ପାଇଁ କେଉଁ କେଉଁ ଔଷଧ ଦରକାର, ସେଇଠି ଦେଖ ଡାକ୍ତର ବାବୁ ତା ପାଇଁ ଔଷଧ ଲେଖି ଦେଉଛନ୍ତି। ଏଇଟା ହେଲା 4 ନମ୍ବର ଚିତ୍ର। ଏହାପରେ ସେମାନେ କ'ଣ କଲେ ନା ସେଇ ଡାକ୍ତର ଲେଖିଥିବା ଚିଠାଟିକୁ ନେଇ ଔଷଧ ଭଣ୍ଡାରକୁ ଗଲେ, ଯେଉଁଠାରେ ଔଷଧ ବିତରଣ ହୁଏ ବା ଔଷଧ ଦୋକାନକୁ ଗଲେ। ସେଠି ସେମାନେ ଔଷଧ କିଣିଲେ। ତେଣୁ ଏଇଟା 5 ନମ୍ବର ଚିତ୍ର ହେବ, 5 ନମ୍ବର ଚିତ୍ର ହେବ। ତାପରେ ସେମାନେ କ'ଣ କଲେ ନା ଔଷଧ ସହିତ ସମସ୍ତେ ଖୁସି ମନରେ ଘରକୁ ଫେରିଲେ। ଘରକୁ ଫେରିଲା ପରେ କ'ଣ ହେଲା ନା ଝିଅଟି ଔଷଧ ଖାଇଲା। ଏଇଟା ହେଉଛି 6 ନମ୍ବର ଚିତ୍ର। ଏଇଟା ହେଉଛି 6 ନମ୍ବର ଚିତ୍ର। ଏ ହେଉଛି ଶେଷ ଚିତ୍ର। ତେଣୁ ପିଲାମାନେ, ତୁମେ ଭଲ ଭାବରେ ବୁଝିପାରିଲ ଯେ ଡାକ୍ତରଖାନାକୁ ଗଲେ ଆମେ କେଉଁ କେଉଁ ମାର୍ଗ ଦେଇ ବା କେଉଁ କେଉଁ ପର୍ଯ୍ୟାୟକ୍ରମେ ଡାକ୍ତରଖାନାରେ କାର୍ଯ୍ୟ କଲେ କୌଣସି ବିଶୃଙ୍ଖଳା ହେବ ନାହିଁ। ହେଲା। ତାପରେ ତୁମ ପାଇଁ କିଛି କାମ ଅଛି। ଆଉ ତୁମେ ଏଠି କେଉଁ କାରଣରୁ ତୁମେ ଓ ତୁମ ଘର ସଦସ୍ୟମାନେ ଡାକ୍ତରଙ୍କ ପାଖକୁ ଯାଅ, ତାହା ବାପା ମାଆଙ୍କୁ ଲେଖିକି, ବାପା ମା କିମ୍ବା ତୁମ ଯିଏ ବଡ଼ ଭାଇ ବଡ଼ ଭଉଣୀ ଅଛନ୍ତି ସେମାନଙ୍କ ଠାରୁ ବୁଝିକି ତୁମେ ଖାତାରେ ଲେଖି ଆଣିବ। ଆଉ ତୁମ ସାଙ୍ଗ ଆଉ ଶିକ୍ଷକ ବା ପିତାମାତାଙ୍କ ସାଙ୍ଗରେ ଡାକ୍ତରଖାନାକୁ ବୁଲିଯିବ ଆଉ ଡାକ୍ତରଖାନାରେ ହେଉଥିବା କାର୍ଯ୍ୟାନୁଷ୍ଠାନକୁ ଲକ୍ଷ୍ୟ କରିବ। ସେଠାରେ କ'ଣ କ'ଣ ସବୁ ଦେଖିଲ, ତାହାକୁ ମଧ୍ୟ ଟିପା ଖାତାରେ ଟିପି ଆଣି ଦେଖେଇବ। ଆଉ ସମସ୍ତେ ଆମେ ମିଶିକି ଆଲୋଚନା କରିବା। ଆଉ ଡାକ୍ତରଖାନାରେ କିଛି ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ, ଏକଥା ସବୁବେଳେ ମନେ ରଖିବ। ଲୋକମାନଙ୍କ ରୋଗ ଭଲ କରିବା ଏହା ସାହାଯ୍ୟ କରିଥାଏ, ଏକଥା ତୁମେ କେବେ ବି ଭୁଲିବ ନାହିଁ। ତ ତଳେ ଆମେ ଦେଖିବା, ଚାରୋଟି ଚିତ୍ର ଦେଇଛି। ଏଇ ଚିତ୍ର ଚାରିଟି ଆଉ କେଉଁ କେଉଁ କାମରେ ଲାଗେ, ସେଗୁଡ଼ିକୁ ଆମେ ଆଲୋଚନା କରିବା। ବୁଝିହେଲା ପିଲାମାନେ? ଏଇଠି ଡାକ୍ତର ନିଜର ଦୁଇ କାନରେ ଲଗେଇକି ଏଇଟା କ'ଣ କରନ୍ତି ନା ରୋଗୀର ହୃଦସ୍ପନ୍ଦନ ଠିକ୍ ଭାବରେ ଚାଲିଛି ନା ନାହିଁ ତାକୁ ଦେଖନ୍ତି। ଏଇଟାକୁ ଆଉ କ'ଣ କହନ୍ତି ନା ଇଂରାଜୀରେ ଆମର ଷ୍ଟେଥୋସ୍କୋପ୍ ବୋଲି କହନ୍ତି। ଆଉ ଏଇଠି ଗୋଟେ ଯନ୍ତ୍ର, ଏଇ ଯନ୍ତ୍ରଟାକୁ କ'ଣ କହନ୍ତି ନା ମାଇକ୍ରୋସ୍କୋପ୍ ବୋଲି କହନ୍ତି। ଏଥିରେ ଅତି ଛୋଟ ଛୋଟ ରୋଗ ଜୀବାଣୁକୁ ଆମର ଯିଏ ଥାଆନ୍ତି ଅଣୁବୀକ୍ଷଣକାରୀ, ସିଏ ଦେଖନ୍ତି। ଆଉ ଏଇଠି ହେଉଛି ଗୋଟିଏ ଗାଡ଼ି, ଯେଉଁ ଗାଡ଼ିରେ ରୋଗୀମାନଙ୍କୁ ଡାକ୍ତରଖାନାକୁ ନିଆଯାଏ। ଆଉ ଏଇ ଚିତ୍ରଟି ହେଉଛି ଗୋଟେ ଅମ୍ଳଜାନ ରହିଥିବା ଥଳି ବା ଅମ୍ଳଜାନ ରହିଥିବା ସିଲିଣ୍ଡର। ଆଜି ପାଇଁ ଆମେ ଏତିକି ପାଠ ପଢ଼ିବା। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଅନ୍ୟ ପାଠ ଆଲୋଚନା କରିବା। ଏତିକି ପର୍ଯ୍ୟନ୍ତ ମନ ଦେଇ ତୁମେ ଘରେ ପଢ଼ିବ ଆଉ ସବୁବେଳେ ପାଠ ପ୍ରତି ଧ୍ୟାନ ଦେବ। ରହିଲି, ଧନ୍ୟବାଦ।